ହୁଣ୍ଡି ଠାକୁରାଣୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ବୈପାରୀଗୁଡ଼ା ବ୍ଲକ କୋଲାର ପଞ୍ଚାୟତ ଅନ୍ତର୍ଗତ ଦିଶାରୀଗୁଡ଼ାରେ ଚାଲିଥିବା ହୁଣ୍ଡି ଠାକୁରାଣୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି କୋଲାର ଓ ଟାଙ୍ଗିଣୀଗୁଡ଼ା ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କୋଲାର ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 6 ୱିକେଟ୍ ବିନିମୟରେ 114 ରନ୍ ସଂଗ୍ରହ କରି ଜବାବରେ ଟାଙ୍ଗିଣୀଗୁଡ଼ା ଦଳ 6 ଓଭରରେ 2 ୱିକେଟ୍ ବିନିମୟରେ 36 ରନ୍ କରିଥିବା ବେଳେ ଆଲୋକ ଅଭାବ ଯୋଗୁଁ ନିର୍ଦ୍ଧାରିତ ଓଭର ଖେଳ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁ ଟୁର୍ନାମେଣ୍ଟ ପରିଚାଳନା କମିଟି ଟାଙ୍ଗିଣୀଗୁଡ଼ା ଏକାଦଶ ଦଳକୁ 2 ଓଭରରେ 25 ରନ୍ କରିବାକୁ ଲକ୍ଷ୍ୟ ଦେଇଥିଲେ। କିନ୍ତୁ ଟାଙ୍ଗିଣୀଗୁଡ଼ା ଦଳ 2 ଓଭରରେ 4 ୱିକେଟ୍ ହରାଇ ମାତ୍ର 6 ରନ୍ କରିବାରୁ କୋଲାର ଏକାଦଶ ଏହି ମ୍ୟାଚ୍ରେ ବିଜୟୀ ଚାମ୍ପିୟନ ହୋଇଥିଲା। ଉଦଯାପନୀ ଉତ୍ସବରେ କଂଗ୍ରେସ ନେତା କୃଷ୍ଣ କୁଲଦୀପ ମୁଖ୍ୟ ଅତିଥି ଏବଂ ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, କୋଲାର ସରପଞ୍ଚ ଜୟନ୍ତୀ ନାୟକ, ସମିତି ସଭ୍ୟ ଜଗନ୍ନାଥ ଖରା, ନାୟବ ସରପଞ୍ଚ ରାମ ବାରିକ, ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର, ସତ୍ୟନାରାୟଣ ମହାନ୍ତି, ଧନେଶ୍ୱର ମାଝୀ, ମହେନ୍ଦ୍ର ଦଳେଇ, ବବଲୁ ପାଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଦଳକୁ 10,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 6,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଦିଶାରୀଗୁଡ଼ା ଗ୍ରାମରେ ଉଚ୍ଚ କୋଟିର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିବାରୁ ମୁଖ୍ୟ ଅତିଥି ଶ୍ରୀ କୁଲଦୀପ ପ୍ରଶଂସା କରିଥିଲେ। ଏହାଦ୍ୱାରା ବହୁ ଲୁକାୟିତ ପ୍ରତିଭା ନିଜ ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ସ୍ତରରେ ଜଣେ ଭଲ ଖେଳାଳି ହୋଇପାରିବେ ବୋଲି ସେ କହିଥିଲେ। Bureau report, News 11 Odia live.